ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜିର ପ୍ରଥମ ରାଶି ମେଷ ରାଶି। ପୁରୁଣା ସମ୍ପତ୍ତିକୁ ଅର୍ଥ ପ୍ରାପ୍ତି ହେବ। ଅଫିସରେ କାର୍ଯ୍ୟଭାର ବଢ଼ିପାରେ। ମୁଣ୍ଡବିନ୍ଧା ଆପଣଙ୍କୁ କଷ୍ଟ ଦେଇପାରେ। ଗାଡ଼ି ଚଳାଇବା ସମୟରେ ଅଧିକ ସତର୍କ ରୁହନ୍ତୁ। ବ୍ୟବସାୟରେ ଆର୍ଥିକ ଲାଭ ଯୋଗ ରହିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ। କିଛି ଧାର୍ମିକ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ ହେବ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ହେବ। ଅତ୍ୟଧିକ ପରିଶ୍ରମ ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ଟଙ୍କା କାରବାରରେ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। କୌଣସି ବି ବ୍ୟବସାୟିକ କାରବାରରୁ ଅର୍ଥ ଉପକୃତ ହେବ। ଅଫିସରେ ସହକର୍ମୀଙ୍କ ସମର୍ଥନ ପାଇବେ। ପାରିବାରିକ ବିବାଦ ସମାପ୍ତ ହେବ। ରୋଗୀମାନେ ସେମାନଙ୍କର ବିଶେଷ ଯତ୍ନ ନେବା ଉଚିତ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ନୂତନ ବିନିଯୋଗରେ ବିପୁଳ ଅର୍ଥ କ୍ଷତି ହୋଇପାରେ। ଆପଣଙ୍କୁ କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ପିଲାମାନଙ୍କର ଠାରୁ ଭଲ ଖବର ଗ୍ରହଣ କରାଯାଇପାରେ। ଗ୍ୟାସ୍ ଜନିତ ସମସ୍ୟା ଦେଖାଦେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ଅର୍ଥ ପ୍ରାପ୍ତି ହେବ। ଅଫିସରେ ବିତର୍କରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଧୈର୍ଯ୍ୟ ଖରାପ ସମ୍ପର୍କକୁ ଉନ୍ନତ କରିବ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦ୍ୱାରା ଅସୁବିଧା ହୋଇପାରେ। ଆପଣଙ୍କର ଗୁପ୍ତ ଜିନିଷ କାହା ସହିତ ଅଂଶୀଦାର କରନ୍ତୁ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ରୋଗରେ ଖର୍ଚ୍ଚ ବୃଦ୍ଧି ପାଇବ। ସଞ୍ଚୟ ମଧ୍ୟ ଶେଷ ହେବ। ନୂତନ ଚାକିରି ପାଇଁ ଆବେଦନ କରିପାରିବେ। ମାନସିକ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। କୌଣସି ନୂତନ ବିନିଯୋଗରେ କିଛି ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ଭାଗିଦାରୀରେ କରାଯାଇଥିବା ଚୁକ୍ତିରେ ଟଙ୍କା ନଷ୍ଟ ହେବ। ଆପଣଙ୍କ ସୃଜନଶୀଳତାକୁ ପ୍ରଶଂସା କରାଯିବ। ପରିବାରର ସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ରହିବ। ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଅନାବଶ୍ୟକ ଭାବରେ କାହା ଉପରେ ରୁହନ୍ତୁ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ପୁରୁଣା ସମ୍ପତ୍ତି ଭଲ ମୂଲ୍ୟରେ ବିକ୍ରି ହୋଇପାରିବ। ଆପଣଙ୍କ କାମ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ଅତ୍ୟଧିକ କ୍ରୋଧ ସମ୍ପର୍କକୁ ନଷ୍ଟ କରିପାରେ। ଚର୍ମ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ଅଛି। ଅଦରକାରୀ ବିତର୍କରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ। ଅପଚୟ ଖର୍ଚ୍ଚ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଅଧିକାରୀଙ୍କ ସହ ବିତର୍କ ହୋଇପାରେ। ନୂତନ ସମ୍ପର୍କ ଗଠନ ହେବ। ବିବାହର ସମ୍ଭାବନା ସୃଷ୍ଟି ହେଉଛି। ରକ୍ତଚାପ ରୋଗୀମାନେ ସେମାନଙ୍କ ବିଶେଷ ଯତ୍ନ ନେବା ଉଚିତ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। ଭ୍ରମଣ ଯୋଗୁଁ ଟଙ୍କା ନଷ୍ଟ ହୋଇପାରେ। ଅଫିସରେ ଦିନଟି ଭଲ ହେବ। ପିଲାମାନଙ୍କଠାରୁ ଭଲ ଖବର ଗ୍ରହଣ କରାଯିବ। ଆଖି ସହିତ ଜଡ଼ିତ କିଛି ସମସ୍ୟା ହୋଇପାରେ। ନୂତନ ସମ୍ପତ୍ତିର କାଗଜପତ୍ରକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ଟଙ୍କା ରୋଜଗାର କରାଇବ। ନୂତନ ଚାକିରି ପାଇଁ ଆବେଦନ କରିବାକୁ ଦିନଟି ଶୁଭ ଅଟେ। ଅଙ୍ଗରେ ଆଘାତ ହେବାର ସମ୍ଭାବନା ଅଛି, ସାବଧାନ ରୁହନ୍ତୁ। ଉଚ୍ଚ ଉଚ୍ଚ ସ୍ଥାନକୁ ଯିବା ଠାରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ। ପୈତୃକ ସମ୍ପତ୍ତି ପାଇବା ପାଇଁ ସମ୍ଭାବନା ରହିବ। ଅଫିସରେ ବନ୍ଦ ହୋଇଥିବା କାର୍ଯ୍ୟକୁ ସମାଧାନ କରିବାକୁ ପଡ଼ିବ। ପାରିବାରିକ ପରିବେଶ ସୁଖଦ ହେବ। ଛାତିରେ ଯନ୍ତ୍ରଣା ହେବାର ସମସ୍ୟା ହୋଇପାରେ। କାହାକୁ ପ୍ରତାରଣା କରନ୍ତୁ ନାହିଁ।